Hello everyone, welcome to Crack Government Exam. ତ ଆମେ ଯେଉଁ କରୁଥିଲେ OSSC, OSSSC, ଓପିଏସ୍ସିର ଯାହା ଯାହା ବି ପ୍ରିଭିୟସ୍ ଇୟର୍ ସବୁ ପଡ଼ିଛି, ତାର ସେଟ୍ ନମ୍ବର 15 ଡିସ୍କସନ୍ କରିବା। ତ ୟା ପୂର୍ବରୁ ଆପଣଙ୍କ ସହିତ ମୁଁ ଅଲରେଡ଼ି 14ଟା ସେଟ୍ ଡିସ୍କସନ୍ କରିଛି। ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ ଆମେ କରୁଛନ୍ତି। ତା ସହିତ ଓଡ଼ିଶାର ମେଡ଼ିଭାଲ, ମଡ଼ର୍ଣ୍ଣ, ଓଡ଼ିଶାର ଜୋଗ୍ରାଫି ପୁରା ଭଲ ଭାବରେ କ୍ଲିୟର କରୁଛନ୍ତି। ଥରେ ଥରେ ଯାଇକି ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଜିକେର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତା ସହିତ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ପୁରା କ୍ଲାରିଟିକଲ୍ ଡିସ୍କସନ୍ ଗୋଟେ ପାଉଛନ୍ତି, ବୁଝିଲେ? ତା ସହିତ ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ସେଟ୍ ନମ୍ବର 15ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, Who among the following led Bardoli Satyagraha? ଯେଉଁ ଆପଣଙ୍କର ବାରଦୋଲି ସତ୍ୟାଗ୍ରହ ହେଇଥିଲା, ତ ତାକୁ ଲିଡ୍ କିଏ କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମ୍ ଏନ୍ ରୟ। କିଏ କରିଥିଲେ ନା ମନେ ରଖିଥିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ୟାଙ୍କୁ କ'ଣ କହନ୍ତି କହିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବ ବୋଲି ବି କୁହନ୍ତି। ତ ଏଇ ଯେଉଁ ବାରଦୋଲି ସତ୍ୟାଗ୍ରହଟା କେବେ ଆରମ୍ଭ ହେଇଥିଲା ନା ଷ୍ଟାର୍ଟେଡ୍ କୋଉଠି ହେଇଥିଲା କହିଲେ ନା ଗୁଜୁରାଟରେ। କେବେ ହେଇଥିଲା ନା 1928 ମସିହାରେ। ତ ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କ'ଣ କହନ୍ତି କହିଲେ ନା Iron Man, Iron Man of India, ଲୌହ ମାନବ ବୋଲି କୁହନ୍ତି। ଆଉ କ'ଣ ଏଙ୍କ ବିଷୟରେ କ୍ୱେଶ୍ଚନ୍ ପଡ଼େ? ଇଏ କ'ଣ ନା ଫାଷ୍ଟ ଡେପୁଟି ପିଏମ୍ ଥିଲେ। ଆଉ କ'ଣ ଥିଲେ ନା first Home Minister of independence ଇଣ୍ଡିଆର, ବୁଝିଲେ ନା? କ୍ଲିଅର ନା? ତ ଇଏ ଆଉ କ୍ୱେଶ୍ଚନ୍ ପଡ଼େ, ଇଏ 49th president ଥିଲେ। କୋଉଠି? 49th President of INC, Indian National କଂଗ୍ରେସର 49ତମ ପ୍ରେସିଡେଣ୍ଟ ଥିଲେ। କ୍ଲିଅର? ତ ଏଇ ମହାତ୍ମା ଗାନ୍ଧୀଙ୍କ ବିଷୟରେ ବି ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି, ଜବାହରଲାଲଙ୍କ ବିଷୟରେ ବି ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ପୁରା ପ୍ରିଭିୟସ୍ ସେଟ୍କୁ ଯାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି ଆପଣଙ୍କର, ଯେଉଁ ବି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶାର। ତ ଦେଖନ୍ତୁ, Which of the following sports person is popularly known as Flying Sikh? Flying Sikh of India କାହାକୁ କୁହନ୍ତି କହିଲେ? ଧ୍ୟାନଚାନ୍ଦ, ହରଭଜନ ସିଂ, ଭଗତ ସିଂ, ମିଲ୍ଖା ସିଂ। କାହାକୁ କୁହନ୍ତି? ଯିଏ ଦୌଡ଼ୁଥିଲେ। କିଏ ଦୌଡ଼ୁଥିଲେ ନା ମିଲ୍ଖା ସିଂ, ବୁଝିଲେ? କ୍ଲିଅର? ଯିବା ନେକ୍ସଟ। ଦେଖନ୍ତୁ, ଭଗତ ସିଂ ବିଷୟରେ ବି ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ତ ମୋତେ ଜଣାଇବେ, ଭଗତ ସିଂଙ୍କର କେବେ ଫାଶୀ ପାଇଥିଲେ, ତାଙ୍କ ଡେଟ୍ଟା ମୋତେ ଜଣାଇବେ, ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Which of the following subjects was transferred from state list to concurrent list? State ଲିଷ୍ଟରୁ concurrent ଲିଷ୍ଟକୁ ଗୋଟେ ସବଜେକ୍ଟ ଟ୍ରାନ୍ସଫର ହେଇଥିଲା କୋଉ ଥ୍ରୋରୁ ନା 42nd amendment act. ଏଟା ବି ପରୀକ୍ଷାରେ ପଡ଼େ। କୋଉ ମସିହାରେ 42nd amendment ଆସିଥିଲା ନା 1976ରେ। 42nd amendment ଆକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ 42nd ଆମେଣ୍ଡମେଣ୍ଟକୁ କ'ଣ କହନ୍ତି କହିଲେ ନା କୁହନ୍ତି ମିନି କନଷ୍ଟିଚ୍ୟୁସନ୍ ଅଫ୍ ଆକ୍ଟ, ଯେଉଁ Mini Constitution Act of India, ବୁଝିଲେ ନା? ତ ଏଠି କୋଉ ସବଜେକ୍ଟଟାକୁ ଟ୍ରାନ୍ସଫର କରାଯାଇଥିଲା ଷ୍ଟେଟ୍ରୁ କନକରେଣ୍ଟରୁ କହିଲେ ଦେଖିବା? ଗେମ୍ବଲିଂ, ଏଜୁକେସନ୍, ଟ୍ୟାକ୍ସ ନା ଟୋଲ୍, କୋଉଟା କହିଲେ ନା ମନେ ରଖିବେ ଏଜୁକେସନଟାକୁ, ବୁଝିଲେ ନା? ତ ଏଇ 42nd amendment ଆକ୍ଟରେ ଆଉ କିଛି ଆଡ଼୍ କରାହେଇଥିଲା, ଯେଉଁଟାକି ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ଆପଣ ଦେଖିଥିବେ, ଏକ୍ଜାମ୍ ଯେବେ ଦେଇଥିବେ। କ'ଣ କ'ଣ ଏଡ଼େଡ଼ ହେଇଥିଲା ନା ଏଡ଼େଡ଼ ସୋସିଆଲିଷ୍ଟ, ସେକୁଲାର ଆଉ କ'ଣ ଇଣ୍ଟିଗ୍ରିଟି। ତ ଏଇ ଯେଉଁ ତିନିଟା ୱାର୍ଡ଼ 42nd amendment, ଯେଉଁଟାକୁ ମିନି କନଷ୍ଟିଚ୍ୟୁସନ୍ କହୁଛନ୍ତି, ଯେଉଁଟା 1976ରେ ହେଇଥିଲା, ତ ସେଥିରେ ଏଇ କେତେଟା ୱାର୍ଡ଼ ୟୁଜ୍ ମାନେ କ'ଣ କରିଥିଲେ, ଏଡ୍ କରାହେଇଥିଲା, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Which district has recorded the highest sex ratio in Odisha as per census 2011? ତ ଆମର ଯେଉଁ 2011 ସେନ୍ସସ୍ ହେଇଥିଲା, ତାପରେ ଆଉ ସେନ୍ସସ୍ ହେଇନି। ସେଥିପାଇଁ 2011 ସେନ୍ସସ୍ର ଯେତିକି ରିପୋର୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସିଏ ଏଠି କ୍ୱେଶ୍ଚନ୍ କହୁଛି, ଆମ ଓଡ଼ିଶାର ହାଇଏଷ୍ଟ ସେକ୍ସ ରେସିଓ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଯାଜପୁର, ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, କେଉଁ ଡିଷ୍ଟ୍ରିକ୍ଟରେ ନା ମନେ ରଖିବେ ଅପସନ୍ ନମ୍ବର ସି। ଆଚ୍ଛା, ସେମିତି ଆମ ଇଣ୍ଡିଆର ଯେତିକି ଆମର ଷ୍ଟେଟ୍ ରହିଛି, ତା ଭିତରେ lowest sex ratio, highest sex ratio ମୋତେ କୁହନ୍ତୁ। ଆଗେ କୁହନ୍ତୁ highest sex ratio of India. ଆମ ଇଣ୍ଡିଆର ହାଇଏଷ୍ଟ ସେକ୍ସ ରେସିଓ କେଉଁ ଷ୍ଟେଟ୍ରେ ଅଛି ନା କେରଳ, ବୁଝିଲେ? ତ ସେମିତି ଲୋଏଷ୍ଟ ସେକ୍ସ ରେସିଓ ଆମ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି କହିଲେ ଦେଖିବା ନା ମନେ ରଖିଥିବେ ହରିୟାଣା, ବୁଝିଲେ ନା? କ୍ଲିଅର ନା? ଆଚ୍ଛା, ସେମିତି ୟୁଟି ଅଣ୍ଡରରେ ଯଦି କହିଲା, ଇଏ କ'ଣ ଷ୍ଟେଟ୍ର ଗଲା, ଯଦି ୟୁଟିର କିଏ ହାଇଏଷ୍ଟ ଲୋଏଷ୍ଟ କହିଲା ସେକ୍ସ ରେସିଓର ନା ମନେ ରଖିଥିବେ ପୁଡୁଚେରୀ ଯେଉଁ ରହିଲା ଆପଣଙ୍କର, ସିଏ ହେଉଛି କ'ଣ ନା ହାଇଏଷ୍ଟ ସେକ୍ସ ରେସିଓ, ବୁଝିଲେ? ତ ସେମିତି ଲୋଏଷ୍ଟ କହିଲେ କ'ଣ ନା ଡାମନ ଆଣ୍ଡ ଡ୍ୟୁ। ଡାମନ ଆଣ୍ଡ ଡ୍ୟୁ କ'ଣ ଇଏ ହେଉଛି ଲୋଏଷ୍ଟ ସେକ୍ସ ରେସିଓ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। What is the full form of JEXA?
ଯେଉଁ ଆପଣଙ୍କର ଜେକ୍ସା ରହିଲା, ତ ତା ଫୁଲ୍ ଫର୍ମ କ'ଣ? ଏଇଟା ଗୋଟେ କ'ଣ one of the space agency in the world। ଆମ ପୃଥିବୀର ଇଏ ଗୋଟେ ସ୍ପେସ୍ ଏଜେନ୍ସି, ଯେମିତି ଇସ୍ରୋ ହେଲା, ଯେମିତି ନାସା ହେଲା, ସେମିତି ଜେକ୍ସା ବି। ତ ଜେକ୍ସାର ଫୁଲ୍ ଫର୍ମ କ'ଣ କହିଲେ ଦେଖିବା। Option A, option B, option C, option D ଭିତରୁ କେଉଁଟା ଠିକ୍ ହେବ? ନା ମନେ ରଖିଥିବେ, ଏଇଟା ଜାପାନର, ଯେମିତି ଆମ ଇଣ୍ଡିଆର ଇସ୍ରୋ, ସେଇଭଳିଆ ଜାପାନର Japan Aerospace Exploration of Agency। ବୁଝିଲେ ନା ନାହିଁ? ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବୁଝିଲେ ତ? ମୋତେ ନାସାର ଫୁଲ୍ ଫର୍ମ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। What is the full form of MLA? ଯେଉଁ ଆପଣଙ୍କର ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? A representative elected by voters। ଏମ୍ଏଲ୍ଏର full form କ'ଣ କହିଲେ? ନା member of state legislative assembly। ତେଣୁ କେଉଁ ଅପସନ୍ଟା ଠିକ୍ ହେବ? ନା ଅପସନ୍ ନମ୍ବର ଏ ହେବ ନା? ତ ଦେଖନ୍ତୁ, ଆମେ ଏତିକିରେ ଛାଡ଼ିଦେବା କି ଏତେ ଇଜି କ୍ୱେଶ୍ଚନଟା ତ ସମସ୍ତଙ୍କୁ ଜଣା। ତ ଆମର ଏମ୍ଏଲ୍ଏ ଆମ ଓଡ଼ିଶାର କେତେ ଅଛନ୍ତି ଟୋଟାଲ? ନା 147 ଜଣ। ଆମ ଓଡ଼ିଶାର ଲୋକସଭା କନଷ୍ଟିଚୁଏନ୍ସି ଯେଉଁ କେତେ ଜଣ ଅଛନ୍ତି କହିଲେ? ନା ମନେ ରଖିଥିବେ, 21 ଜଣ ଅଛନ୍ତି। ସେମିତି ରାଜ୍ୟସଭାରେ କେତେ ଜଣ ଆମ ଓଡ଼ିଶାରୁ ଅଛନ୍ତି? ନା 10 ଜଣ ମେମ୍ବର ଅଛନ୍ତି। ତ ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ। ରାଜ୍ୟସଭାରେ କେତେ ମେମ୍ବର ଅଛନ୍ତି ଆମ ଓଡ଼ିଶାରୁ? 10 ଜଣ। ଲୋକସଭାରେ କେତେ ମେମ୍ବର ଅଛନ୍ତି ଆମ ଓଡ଼ିଶାରୁ? ନା 21 ଜଣ। ଟୋଟାଲ ଏମ୍ଏଲ୍ଏ ସଂଖ୍ୟା କେତେ? 147। ବୁଝିଗଲେ ନା? ଯିବା ନା? ତ ଦେଖନ୍ତୁ, ଭାବିବେନି ଏଇସବୁ କ୍ୱେଶ୍ଚନ୍ ଇରିଲିଭେଣ୍ଟ କି କ୍ୱେଶ୍ଚନ୍ ଏତେ ଦମଦାର ନୁହେଁ। ବହୁତ ସାରା ଦମଦାର କ୍ୱେଶ୍ଚନ୍ ବି ଅଛି। ତ ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିଲା, ମୁଁ ସେଥିପାଇଁ ଆପଣଙ୍କୁ ନେଇଛି। ବୁଝିଲେ ତ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, the National Commission on Farmers ଯେଉଁ NCF was constituted in 2004 under the chairmanship of, କାହାଙ୍କ ଚେୟାରମ୍ୟାନସିପ୍ଙ୍କ ଅଣ୍ଡରରେ ଯେଉଁ ଆପଣଙ୍କର ନ୍ୟାସନାଲ୍ କମିଶନ ଅନ୍ ଫାର୍ମର ଯେଉଁ ଏନ୍ସିଏଫ୍ଟା କନଷ୍ଟିଚ୍ୟୁଟେଡ୍ ହେଇଥିଲା? ଅଶୋକ ଦଲାଇ, ଶାନ୍ତନା କୁମାର, ଅଶୋକ ମେହତା, ଏମ୍ ଏସ୍ ସ୍ୱାମୀନାଥନ। କାହାଙ୍କ ଚେୟାରମ୍ୟାନସିପ୍ ଅଣ୍ଡରରେ? ନା ମନେ ରଖିବେ, ଏମ୍ ଏସ୍ ସ୍ୱାମୀନାଥନ। ତ ଏମ୍ ଏସ୍ ସ୍ୱାମୀନାଥନକୁ ଆମେ କ'ଣ କହନ୍ତି? ନା father of green revolution। Green ରିଭଲ୍ୟୁସନର ଜନକ ବୋଲି କୁହନ୍ତି କାହାକୁ? ନା ଏମ୍ ଏସ୍ ସ୍ୱାମୀନାଥନକୁ। ବହୁତ ଫ୍ରିକ୍ୱେଣ୍ଟଲି ଏ କ୍ୱେଶ୍ଚନ୍ ପଡ଼େ, ଜମା ବି ଭୁଲିବେନି। ଆଚ୍ଛା, ମୋତେ କହିଲେ, ଅଶୋକ ମେହତା ଇଏ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ହେଭି ପର୍ସନାଲିଟିର ଲୋକ। ତ ଇଏ କ'ଣ କନଷ୍ଟିଚ୍ୟୁଟେଡ୍ କରିଥିଲେ? ନା ୟାଙ୍କ ଅଣ୍ଡରରେ କନଷ୍ଟିଚ୍ୟୁଟ୍ କ'ଣ ହେଇଥିଲା? ନା ସେକେଣ୍ଡ ଟାୟାର। ସେକେଣ୍ଡ ଟାୟାର ବାଲା କ'ଣ? ସେକେଣ୍ଡ ଟାୟାର ନା ପଞ୍ଚାୟତ ରାଜ ସିଷ୍ଟମ। ବୁଝିଲେ ନା? ସେକେଣ୍ଡ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁ ମସିହାରେ? ନା 1977ରେ। ତ ଇଏ ରିପ୍ଲେସ୍ କରିଥିଲା କାହାକୁ? ନା ଥାର୍ଡ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ ରିପ୍ଲେସ୍ କରିଥିଲା। ତ ଥାର୍ଡ ଟାୟାରଟା ତାହେଲେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା କହିଲେ ଦେଖିବା? ନା ସିଏ କରିଥିଲା ବଲବନ୍ତ ରାୟ ମେହତା କମିଟି। ବଲବନ୍ତ ରାୟ ମେହତା କମିଟି। ଜମା ବି ଭୁଲିବେନି, ଭାବିବେନି ଇମ୍ପୋର୍ଟାଣ୍ଟ ନୁହେଁ। ଯେତେ ଷ୍ଟାର ମାର୍କ ମାରି ରଖିପାରୁଛନ୍ତି ରଖନ୍ତୁ, ପରୀକ୍ଷାର ନିହାତି ପଡ଼ିବ ଆଉ ସିଓର ପଡ଼ିବ। ତ ଏଇ ଯେଉଁ ଥାର୍ଡ ଟାୟାର ପଞ୍ଚାୟତ ରାଜ ସିଷ୍ଟମଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ମୋତେ କହିଲେ? ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1957ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାକୁ 1977ରେ ରିପ୍ଲେସ୍ କରିଥିଲା ସେକେଣ୍ଡ ଟାୟାର, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଅଶୋକ ମେହତା କମିଟି। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, dash is the second largest west flowing river of peninsular India। ଆପଣଙ୍କର ଯେଉଁ ପେନିନସୁଲାର ଇଣ୍ଡିଆ ରହିଲା, ତାର ସେକେଣ୍ଡ ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭରଟା କିଏ? ଆମେ ଯାହା ପଢ଼ିଥିଲେ ଅଲରେଡ଼ି, ୱେଷ୍ଟ ଫ୍ଲୋଇଂ କିଏ, ଇଷ୍ଟ ଫ୍ଲୋଇଂ କିଏ। ତ ୱେଷ୍ଟ ଫ୍ଲୋଇଂର ସେକେଣ୍ଡ ଲାର୍ଜେଷ୍ଟ କିଏ? ସୋନ, ତାପି, ନର୍ମଦା, ଦାମୋଦର ଭିତରେ ନା ମନେ ରଖିବେ ତାପି। ବୁଝିଲେ ତ? ପ୍ରଥମ ତାହେଲେ କିଏ? ସବୁଠୁ ବଡ଼ ଲାର୍ଜେଷ୍ଟ ଫ୍ଲୋଇଂ ୱେଷ୍ଟ ଫ୍ଲୋଇଂ ରିଭରଟା କିଏ? ନା ନର୍ମଦା। ଇଏ ହେଉଛି କ'ଣ ନା ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ। ତ ଏଇ ଯେଉଁ ନର୍ମଦା ଆଉ ତାପି, ଏଇ ଦୁଇଟା ରିଭରକୁ କ'ଣ କହନ୍ତି କହିଲେ? ଟ୍ୱିନ୍ସ ବୋଲି ବି କୁହନ୍ତି। ବୁଝିଲେ ନା? ଏଇଟା ମନେ ରଖିବେ, କେବେ ବି ଭୁଲିବେନି। ତ ଏଇଟା ହେଉଛି ଆପଣଙ୍କର ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର। ତ ଆମେ କୁହନ୍ତୁ, ଯେଉଁ ପେନିନସୁଲାର ପ୍ଲେଟୁର ସବୁଠୁ ବଡ଼ ଆଉ ଇଷ୍ଟ ଫ୍ଲୋଇଂ ରିଭରଟା କୋଉଟା କହିଲେ ଦେଖିବା? ନା ସିଏ ହେଉଛି ଗୋଦାବରୀ। ଗୋଦାବରୀ ଇଏ କ'ଣ ନା largest east flowing river। Clear ନା? ତ ଏଇ ଯେଉଁ ଗୋଦାବରୀ କ୍ୱେଶ୍ଚନର ପଡ଼େ, ଇଏ କୋଉଠୁ ବାହାରିଛି କହିଲେ? ନା ନାସିକରୁ ବାହାରିଛି। ନାସିକ କୋଉଠି? ନା ମହାରାଷ୍ଟ୍ରର। ସେଠୁ ବାହାରିଛି ଗୋଦାବରୀ, ସବୁଠୁ ଲାର୍ଜେଷ୍ଟ ରିଭର। ଗୋଦାବରୀକି ଆଉ କ'ଣ କୁହନ୍ତି? ନା ଓଲ୍ଡ ଗଙ୍ଗା। ଓଲ୍ଡ ଗଙ୍ଗା। ଆଉ କ'ଣ କୁହନ୍ତି? ବ୍ରିଦ ଗଙ୍ଗା। ବ୍ରିଦ ଗଙ୍ଗା। ଆଉ କ'ଣ କହନ୍ତି? ଦକ୍ଷିଣ ଗଙ୍ଗା। ଦକ୍ଷିଣ ଗଙ୍ଗା। ଜମା ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରି ରଖନ୍ତୁ। ଅନ୍ନେସେସରି କିଛି ଭାବିବେନି, ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, Arunachal Pradesh share its boundary with which of the following country? କେଉଁ କଣ୍ଟ୍ରି ସହିତ ଆପଣଙ୍କ ଅରୁଣାଚଳ ପ୍ରଦେଶଟା ବାଉଣ୍ଡ୍ରି ସେୟାର କରୁଛି? ଚାଇନା, ବାଂଲାଦେଶ, ପାକିସ୍ତାନ, ନେପାଳ। ଦେଖନ୍ତୁ, ନେପାଳ ସହିତ ତ ନୁହେଁ, ପାକିସ୍ତାନ ତ ଏପଟ ସାଇଡ଼୍ରେ ରହିଲା, ମାନେ କ'ଣ କହିଲେ ଆପଣଙ୍କର ୱେଷ୍ଟ ସାଇଡ଼୍ରେ ରହିଲା, ତ ଇଏ ବି ନୁହେଁ। ବାଂଲାଦେଶ ସହିତ ନୁହେଁ, ଚାଇନା ସହିତ ସେୟାର କରୁଛି। ବାକି ଏତେ ଇଜିର ଆମେ ଏ କ୍ୱେଶ୍ଚନକୁ ଛାଡ଼ିବାକୁ ଦେବାନି। କ୍ୱେଶ୍ଚନ୍ ପଡ଼େ ଯେଉଁ ଆପଣଙ୍କର ମାନେ କ'ଣ କହିଲେ, ଇଣ୍ଡିଆ ଯେଉଁ ଇଷ୍ଟର୍ନ ମୋଷ୍ଟ ପଏଣ୍ଟଟା କେଉଁ ଜାଗାଟା? ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଇଣ୍ଡିଆର କେଉଁ ପଏଣ୍ଟଟା ମୋତେ କହିଲେ, କେଉଁ ଜାଗାଟା? ନା ମନେ ରଖିଥିବେ, ଅରୁଣାଚଳ ପ୍ରଦେଶର ସେ ଜାଗାଟା, ଅରୁଣାଚଳ ପ୍ରଦେଶ। କ'ଣ ସେ ଜାଗାଟା ନା କିବିଥୁ, କିବିଥୁ। ଏଇ କ୍ୱେଶ୍ଚନ୍ ଆପଣ ଯଦି ଦେଖିଥିବେ, ବହୁତ ଥର ପରୀକ୍ଷାରେ ପଡ଼ିଛି। ତାହେଲେ ଇଣ୍ଡିଆର ୱେଷ୍ଟର୍ଣ୍ଣ ପଏଣ୍ଟଟା କେଉଁଟା, ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା କହିଲେ? ସେଟା ହେଉଛି କ'ଣ? ଗୁଜୁରାଟରେ, ଗୁଜୁରାଟ ଡିଷ୍ଟ୍ରିକ୍ଟରେ ଅଛି, ସରି, ଗୁଜୁରାଟ ଷ୍ଟେଟ୍ରେ ଅଛି। ତ ସେ ଜାଗାଟା ନାଁ କ'ଣ କହିଲେ ନା ଗୁହାର ମଥା, ବୁଝିଲେ ନାଇଁ? ଗୁହାର ମଠା ବୋଲି କୁହନ୍ତି କ'ଣ ୱେଷ୍ଟର୍ଣ୍ଣର। ତ ସେଇଭଳିଆ ସଦର୍ଣ୍ଣର କ'ଣ, ସାଉଥର ମାନେ କ'ଣ କହିଲେ, ପୁରା ଲାଷ୍ଟ ପଏଣ୍ଟ କେଉଁଟା କହିଲେ, ସଦର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା ମୋତେ କହିଲେ ଦେଖିବା। ନା ମନେ ରଖିଥିବେ, ସେଇଟା ହେଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ କେଉଁଠି ନା ତାମିଲନାଡ଼ୁରେ। କ୍ଲିଅର ନା? ତ ସେମିତି ନର୍ଥର ମୋତେ କହିଲେ, ନର୍ଦର୍ନ ପଏଣ୍ଟ ମୋଷ୍ଟ ପଏଣ୍ଟ କେଉଁଟା, ପୁରା ଲାଷ୍ଟ ନର୍ଦର୍ନ ପଏଣ୍ଟ କେଉଁଟା ନା ଇନ୍ଦିରା କୋଲ୍, ଇନ୍ଦିରା କୋଲ୍। କ୍ଲିଅର ନା? ଯେଉଁ ଆପଣଙ୍କର ସପୋଜ ଇଣ୍ଡିଆଟା ଏମିତି ରହିଲା, ତ ଲାଷ୍ଟ ପଏଣ୍ଟ ଇଏ ପଏଣ୍ଟ ପୁରା ଆମେ ଦେଖିଦେଲେ। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, RuPay is a Indian domestic card scheme conceived and launched by, କିଏ ରୂପେ କାର୍ଡ଼କୁ ଲଞ୍ଚ କରିଛି ମୋତେ କହିଲେ? National Payment Corporation of India ନା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନା ନୀତି ଆୟୋଗ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ? କିଏ କରିଛି? ନା ମନେ ରଖିଥିବେ, National Payment Corporation of India। ଇଏ କ'ଣ କରିଛି ନା ଯେଉଁ ଆପଣଙ୍କର ଯେଉଁ ରୂପେ କାର୍ଡ଼ଟାକୁ ଇଏ ଲଞ୍ଚ କରିଛି, ପ୍ଲସ୍ କନସିଭ୍ ବି କରିଛି। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ଏଇ ଆପଣଙ୍କର RBI, RBI ବିଷୟରେ ବହୁତ କ୍ଲିଅର ଡିସ୍କସନ୍ କରୁଛନ୍ତି। କେବେ ଫର୍ମେସନ୍ ହେଇଥିଲା, କେବେ ନ୍ୟାସନାଲାଇଜ୍ ହେଲା, ବର୍ତ୍ତମାନ କିଏ ଅଛନ୍ତି ତାଙ୍କର ମାନେ ହେଡ଼୍, ଯେଉଁ କ'ଣ କହିଲେ ଗଭର୍ଣ୍ଣର କିଏ ଅଛନ୍ତି, ସବୁ ଡିସ୍କସନ୍ କରୁଛନ୍ତି। ସେଭଳିଆ ନୀତି ଆୟୋଗ କରୁଛନ୍ତି। ଥରେ ଥରେ ଯାଇ ଦେଖନ୍ତୁ ମୋ କଥା ମାନିକି। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following wrote the book Planned Economy for India? ଏଇ ଯେଉଁ ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ, ଏଇ ଯେଉଁ ବୁକ୍ଟାକୁ କିଏ ଲେଖିଛନ୍ତି କହିଲେ? M S Visvesvaraya, M N Roy, Jawaharlal Nehru, Sardar Vallabh Bhai Patel, କିଏ ଲେଖିଛନ୍ତି? ନା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏମ୍ ବିଶ୍ୱେଶ୍ୱରୈୟା ଲେଖିଛନ୍ତି। ବୁଝିଲେ? ତ ଏଙ୍କୁ ଆଉ କ'ଣ କହନ୍ତି କହିଲେ ନା father of engineering in India। ଜମା ବି ଭୁଲିବେନି, ଷ୍ଟାର ମାର ମାରିକି ରଖନ୍ତୁ। ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, who among the following was known as father of modern Odia literature? ଯେଉଁ ଆପଣଙ୍କର ମଡର୍ଣ୍ଣ ଓଡ଼ିଆ ଲିଟରେଚରର ଜନକ କାହାକୁ କହନ୍ତି? ସାରଳା ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଭୀମ ଭୋଇ। କିଏ କହିଲେ? ନା ମନେ ରଖିଥିବେ, ଫକୀରମୋହନ ସେନାପତି। ତ ୟାଙ୍କୁ ଆଉ କ'ଣ କହନ୍ତି ନା ବ୍ୟାସ କବି କହନ୍ତି। ବ୍ୟାସ କବି ଫକୀରମୋହନ ସେନାପତି ବୋଲି ବି କୁହନ୍ତି। ବୁଝିଲେ? ଇଏ ଗୋଟେ ଏଷ୍ଟାବ୍ଲିଶ କରିଥିଲେ, ଏଷ୍ଟାବ୍ଲିଶଡ କ'ଣ ଏଷ୍ଟାବ୍ଲିଶ କରିଥିଲେ ନା ଉତ୍କଳ ପ୍ରେସ୍। କେଉଁଠି ଉତ୍କଳ ପ୍ରେସ୍ ଏଷ୍ଟାବ୍ଲିଶ କରିଥିଲେ? ଏଟ୍ ବାଲେଶ୍ୱର। ବାଲେଶ୍ୱର ଠାରେ ଇଏ ଉତ୍କଳ ପ୍ରେସ୍ ଏଷ୍ଟାବ୍ଲିଶ କରିଥିଲେ। ତ ଦେଖନ୍ତୁ, ଇଏ ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ କେବେ, କେଉଁଠି ପ୍ରେସିଡେଣ୍ଟ ହେଇଥିଲେ ମୋତେ କହିଲେ? ପ୍ରେସିଡେଣ୍ଟ ଏଟ୍ ଉତ୍କଳ ସାହିତ୍ୟ ସମାଜ। ଯେଉଁ ଆପଣଙ୍କର ଉତ୍କଳ ସାହିତ୍ୟ ସମାଜ ଗଠନ ହେଇଥିଲା 1912 ମସିହାରେ, ତ ସେଠି ଇଏ ପ୍ରଥମ ପ୍ରେସିଡେଣ୍ଟ ଭାବରେ ମାନେ କ'ଣ କହିଲେ ସ୍ଥାନଟା ଗ୍ରହଣ କରିଥିଲେ। ବୁଝିଲେ ନା? ତ ଏଇ ତିନିଟା ଜିନିଷ ତାଙ୍କର କେବେ ବି ଭୁଲିବେନି, ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ତ ମୋତେ କୁହନ୍ତୁ, ସାରଳା ଦାସ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ କବି ଜଣେ, ତ ତାଙ୍କର ଇମ୍ପୋର୍ଟାଣ୍ଟ ବହି କେତେଟା ମୋତେ କୁହନ୍ତୁ ଯେଉଁଟା ପରୀକ୍ଷାରେ ପଡ଼େ। କ'ଣ ନା ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ଆଉ କ'ଣ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ, ଆଉ କ'ଣ ନା ଓଡ଼ିଆ ମହାଭାରତ। ଏଇ ପରୀକ୍ଷାର ଏଇସବୁ ପଡ଼େ। ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିଲା, ଓଡ଼ିଆ ମହାଭାରତ କିଏ ଲେଖିଥିଲେ। ଗୋଟେ ପରୀକ୍ଷାରେ ପଡ଼ିଥିଲା ବିଲଙ୍କା ରାମାୟଣ କିଏ ଲେଖିଥିଲେ। ତ ଏଇସବୁ ଜିନିଷକୁ ଜାଣନ୍ତୁ। ଆଚ୍ଛା, ସେମିତି ରାଧାନାଥ ରାୟ, ଏଙ୍କର କେତେଟା ଇମ୍ପୋର୍ଟାଣ୍ଟ ମାନେ ରଚନା କହିଲେ ଦେଖିବା। ନା ମନେ ରଖିଥିବେ, ଚିଲିକା, ଚିଲିକାଟାକୁ ଇଏ ଲେଖିଥିଲେ, ଜିରା ଇଏ ଲେଖିଥିଲେ, ଆଉ କ'ଣ ଲେଖିଥିଲେ ନା ଦରବାର, ସେଟାକୁ ବି ଲେଖିଥିଲେ ରାଧାନାଥ ରାୟ। ଆଉ କ'ଣ ଲେଖିଥିଲେ? ଚନ୍ଦ୍ରଭାଗା। ଆଉ ତ ବହୁତ କିଛି ଲେଖିଥିଲେ, କିନ୍ତୁ ଏଇ କେତେଟା ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ। ବୁଝିଗଲେ ତ? ଆଚ୍ଛା, ସମସ୍ତଙ୍କ ବିଷୟରେ ଜାଣିଲେ। ଭୀମ ଭୋଇ କ'ଣ ଲେଖିଥିଲେ କହିଲେ? ନା ମନେ ରଖିଥିବେ, ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି। ଆଉ କ'ଣ ଲେଖିଥିଲେ ନା ଆଦିଅନ୍ତ ଗୀତ। ତ ଏଇ ବହି ଦୁଇଟାକୁ ଲେଖିଥିଲେ କିଏ ନା ଭୀମ ଭୋଇ। କ୍ଲିଅର ହେଇଗଲେ ନା? ତ ଯିବା ନା। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏକ୍ସଟ୍ରା ଇନଫର୍ମେସନ୍ ଜାଣନ୍ତୁ, ଯେଉଁ ଫକୀରମୋହନ ସେନାପତି ଇଏ ଗୋଟେ ମେଗାଜିନ୍ ଲଞ୍ଚ କରିଥିଲେ ନା ପବ୍ଲିଶଡ ଏ ମେଗାଜିନ୍, ଯେଉଁଟା ଏକ୍ଜାମରେ ପଡ଼େ, ସେଥିପାଇଁ ଆପଣଙ୍କୁ ଟିକେ ମନେ ପଡ଼ିଲା ମୁଁ କହିଦେଉଛି। କ'ଣ ସେ ମେଗାଜିନ୍ଟା ନା କହିଲେ ନା ବୁଦ୍ଧଦାୟିନୀ, ବୁଦ୍ଧ ଦାୟିନୀ। ଏଇ ମେଗାଜିନ୍ଟାକୁ ଲଞ୍ଚ କିଏ କରିଥିଲେ ନା ଫକୀରମୋହନ ସେନାପତି। ତ ଆମେ ସବୁ କବିଙ୍କ ବିଷୟରେ ଜାଣିଲେ ନା, କ୍ଲିୟର ହେଲେ ନା? ଯିବା ନା ନେକ୍ସଟକୁ। କେମିତି ଲାଗୁଛି ମୋତେ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଠିକ୍ ହେଉଛି କି ଆମେ ଗୋଟେ ଗୋଟେ ଆନ୍ସର୍ ଦେଇକି ପଳାଇବା ସେଟା ଠିକ୍ ହେବ, ମୋତେ କାଇଣ୍ଡଲି ଜଣାଇବେ। ଯେମିତି ଆମେ 50ଟା କ୍ୱେଶ୍ଚନ୍ ସପୋଜ କରିବା, ଯେମିତି ମିନିମମ୍ 250 କ୍ୱେଶ୍ଚନ୍ ଜାଣିବା, ତ ସେମିତି ଭାବରେ ଆମେ ପଢ଼ିବାଟା ଉଚିତ ମୋ ମତରେ। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following organs of the United Nations has the primary responsibility for the maintenance of international peace and security? ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟିକୁ ବଜାୟ ରଖିବା ପାଇଁ କେଉଁ ୟୁନାଇଟେଡ୍ ନେସନ୍ଟା ମାନେ କ'ଣ କଲେ ରେସ୍ପନ୍ସିବିଲିଟି ତା ଉପରେ ଅଛି କହିଲେ ଦେଖିବା ନା? ମନେ ରଖିବେ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍। ତ ୟାରି ଉପରେ ରେସ୍ପନ୍ସିବିଲିଟି ଅଛି ଆପଣଙ୍କର ପିସ୍ ଆଉ ସିକ୍ୟୁରିଟିକୁ ମେଣ୍ଟେନ୍ କରିବାର। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, the ninth century Hirapur Chausathi Yogini temple built by। ତ ଦେଖନ୍ତୁ, ଏଇ ଯେଉଁ ଟେମ୍ପୁଲ ଫେମ୍ପୁଲ ରିଲେଟେଡ୍ ଆମେ ବହୁତ ଭଲ ଭାବରେ କ୍ଲିୟର କରିଛନ୍ତି ଓଡ଼ିଶା ଟୁରିଜିମ୍ରେ। ଥରେ ଯାଇକି ଦେଖନ୍ତୁ କେଉଁ ଟେମ୍ପୁଲ, ସବୁ ଟେମ୍ପୁଲ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି। ଟେମ୍ପୁଲ୍ସ ହେଲା, ଫୋର୍ଟ ହେଲା, ମ୍ୟୁଜିୟମ୍ ହେଲା, ଏସବୁ ଜିନିଷ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। ତ ଏଠି ଆମେ ଖାଲି ଦେଖିବା ଚଉଷଠି ୟୋଗିନୀ ଟେମ୍ପୁଲଟା କିଏ ବିଲ୍ଡ କରିଥିଲେ ନା ମନେ ରଖିଥିବେ କୁଇନ୍ କିଏ ନା ହୀରା ଦେବୀ। ଅପସନ୍। ବୁଝିଲେ? କେଉଁଠି ଅଛି କହିଲେ ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଥରେ ଯାଇକି ଦେଖନ୍ତୁ ମୋ କଥା ମାନିକି, ଆପଣଙ୍କର ଓଡ଼ିଶା ଟୁରିଜିମ୍ ହିଷ୍ଟ୍ରି ବହୁତ କ୍ଲିଅର ସେଟା ଆମେ ଡିସ୍କସନ୍ କରିଛନ୍ତି। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଯେଉଁ କୁଇନ୍ ଚନ୍ଦ୍ରିକା ଦେବୀ, ୟାଙ୍କ ବିଷୟରେ ବହୁତ ଥର ଏକ୍ଜାମରେ ପଡ଼େ। ତ ଇଏ କ'ଣ ବିଲ୍ଡ କରିଥିଲେ ନା built a temple, built a temple। ସେ ଟେମ୍ପୁଲର ନାଁ କ'ଣ ଆପଣ ସମସ୍ତେ ଜାଣିଛନ୍ତି, କେତେ ଇମ୍ପୋର୍ଟାଣ୍ଟ ନା ଅନନ୍ତ ବାସୁଦେବ ଟେମ୍ପୁଲ। କେଉଁଠି ନା ଭୁବନେଶ୍ୱରରେ। ଭୁଲିବେନି ଜମା। ଏଇ ଟେମ୍ପୁଲଟା କିଏ କରିଥିଲେ ନା କୁଇନ୍ ଚନ୍ଦ୍ରିକା ଦେବୀ। ବୁଝିଲେ? ହୀରା ଦେବୀ କରିଥିଲେ ଚଉଷଠି ୟୋଗିନୀ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following poet wrote Samara Taranga, The Wave of War? ଏଇ ଯେଉଁ ବହିଟାକୁ କିଏ ଲେଖିଥିଲେ କହିଲେ? ଦୀନବନ୍ଧୁ ଲେଖିଥିଲେ ନା ବ୍ରଜନାଥ ଲେଖିଥିଲେ ନା ପୁରୁଷୋତ୍ତମ ନା ବଳଭଦ୍ର? କିଏ ଲେଖିଥିଲେ କହିଲେ ନା ମନେ ରଖିଥିବେ, ଏକୁ ଲେଖିଥିଲେ ବ୍ରଜନାଥ। ଏ ବହିଟାକୁ ଲେଖିଥିଲେ କ'ଣ ନା ସମର ତରଙ୍ଗ। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Havana is the capital of which of the following country? କେଉଁ କଣ୍ଟ୍ରିର କ୍ୟାପିଟାଲ ହେଉଛି ହାଭାନା? ଫିନଲ୍ୟାଣ୍ଡ, କ୍ୟୁବା, ଜର୍ମାନୀ, ଘାନା। ମୋତେ କହିଲେ ଦେଖିବା ନା ମନେ ରଖିଥିବେ ଅପସନ୍ ନମ୍ବର ବି। ତ ଏଇ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଭାବିବେନି ମୁଁ ହାପାଜାର୍ଡଲି କ୍ୱେଶ୍ଚନ୍ ନେଇଛି। ଆପଣ ବି ଜାଣିପାରୁଥିବେ କ୍ୱେଶ୍ଚନ୍ର ଡେପ୍ଥ, କ୍ୱେଶ୍ଚନ୍ର ଲେଭଲ୍, ତା ସହିତ ଆମର ଡିସ୍କସନ୍ କେମିତି ଲାଗୁଛି। ତ ମୋର ବାସ୍ ଏତିକି ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିବେ ଆଉ ସାଙ୍ଗମାନଙ୍କୁ ବି ଟିକେ କୁହନ୍ତୁ। ବହୁତ ଛୋଟ ପରିବାରଟେ ନା, ସେଥିପାଇଁ ଟିକେ ଭଲ ଲାଗୁନି। ଏତିକି ମୋ ରିକ୍ୱେଷ୍ଟ ରଖିବେ ନିହାତି। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following temples in Odisha has no presiding Daitya? କେଉଁ ବି ଭଗବାନ ନାହାନ୍ତି କେଉଁ ଟେମ୍ପୁଲରେ କୁହନ୍ତୁ? ବ୍ରହ୍ମେଶ୍ୱର ଟେମ୍ପୁଲରେ, ଅନନ୍ତ ବାସୁଦେବ ଟେମ୍ପୁଲରେ, ରାଜାରାଣୀ ଟେମ୍ପୁଲରେ ନା ଲିଙ୍ଗରାଜ ଟେମ୍ପୁଲରେ କହିଲେ ଦେଖିବା ନା ଅପସନ୍ ନମ୍ବର ସି, ରାଜାରାଣୀ ଟେମ୍ପୁଲ। ତ ଏଇଟା କେଉଁଠି ଅଛି? ଭୁବନେଶ୍ୱରରେ ଅଛି, ଯେଉଁଠି କେଉଁ ବି ଭଗବାନ ନାହାନ୍ତି, କେଉଁ ବି ଦୈତ୍ୟ ନାହାନ୍ତି। ବୁଝିଲେ ନା? ତ ଯିବା ନା ନେକ୍ସଟକୁ, ଚାଲନ୍ତୁ। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ, ଯେଉଁ ରାଜାରାଣୀ ଟେମ୍ପୁଲଟାକୁ କିଏ ବିଲ୍ଡ କରିଥିଲେ କହିଲେ ନା ମନେ ରଖିଥିବେ ଇନ୍ଦ୍ର ବର୍ମନ ବିଲ୍ଡ କରିଥିଲେ। ଇଏ କ'ଣ? ଇଏ ଜଣେ ସୋମବଂଶୀ ଥିଲେ, ସୋମବଂଶୀ କିଙ୍ଗ ଥିଲେ। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, the Slave dynasty was succeeded by a new dynasty of king in Delhi Sultanate. ଆପଣଙ୍କର ଦିଲ୍ଲୀ ସଲତନତରେ 1290 ମସିହାରେ ଯେଉଁ ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟିଟାକୁ ଓଭରକମ୍ କରି ଗୋଟେ ନୂଆ ଡାଇନେଷ୍ଟି କ୍ରିଏଟ୍ ହେଇଥିଲା, ମାନେ ଗଠନ ହେଇଥିଲା। ସେ ଡାଇନେଷ୍ଟିଟା କ'ଣ କ୍ୱେଶ୍ଚନ୍ ପଚାରୁଛି। ଖିଲଜି ନା ମାମଲୁକ ଡାଇନେଷ୍ଟି ନା ତୁଗଲକ ଡାଇନେଷ୍ଟି ନା ଲୋଧି ଡାଇନେଷ୍ଟି? କିଏ କହିଲେ ନା ମନେ ରଖିବେ ଖିଲଜି ଡାଇନେଷ୍ଟି। ତ ଖିଲଜି ଡାଇନେଷ୍ଟିର ଫାଉଣ୍ଡର ପଚାରେ ପରୀକ୍ଷାରେ। ତ ଫାଉଣ୍ଡର କିଏ ଥିଲେ ଖିଲଜି ଡାଇନେଷ୍ଟିରେ ନା ଜଲାଲ ଉଦ୍ଦିନ ଖିଲଜି, ମନେ ରଖିଥିବେ। ବୁଝିଲେ? ତ ସେମିତି ଯେଉଁ ଆପଣଙ୍କର ତାପରେ ତୁଗଲକ ଡାଇନେଷ୍ଟି, ଯେଉଁ ଲୋଧି ଡାଇନେଷ୍ଟି, ସମସ୍ତଙ୍କ ବିଷୟରେ ଆମେ ଜାଣିଦେବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ଲେଭ୍ ଡାଇନେଷ୍ଟି ରହିଲା, ୟାର ଫାଉଣ୍ଡର କିଏ ଥିଲେ? ପ୍ରଥମ ଯେଉଁ ଡାଇନେଷ୍ଟି, ସ୍ଲେଭ୍ ଡାଇନେଷ୍ଟି ଦିଲ୍ଲୀ ସଲତନତରେ ଆସିଥିଲା, ତ ତାର ଫାଉଣ୍ଡର କିଏ ଥିଲେ ନା ମନେ ରଖିଥିବେ କୁତୁବୁଦ୍ଦିନ ଆଇବାକ। ଇଏ ଥିଲେ ପ୍ରଥମ ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର। ବୁଝିଲେ? ତ ସେମିତି ମୋତେ କହିଲେ ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ ନା ଗ୍ୟାସ ଉଦ୍ଦିନ ବିନ୍ ତୁଗଲକ, ଗ୍ୟାସ ଉଦ୍ଦିନ ବିନ୍ ତୁଗଲକ। ଭୁଲିବେନି କେବେ, ଡାଇରେକ୍ଟ ପରୀକ୍ଷାରେ ପଡ଼େ। ଯେଉଁ ବି ପରୀକ୍ଷା ଦିଅନ୍ତୁ ଆପଣଙ୍କୁ, ମାନେ ଓଡ଼ିଶା ବାହାରୁ ବି ଏକ୍ଜାମ୍ ଦିଅନ୍ତୁ, କିଛି ପଡ଼ିବ। ତ ସେମିତି ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ କହିଲେ ନା ବହଲାଲ ଲୋଧି, ବହଲାଲ ଲୋଧି। ବୁଝିଲେ ନା? ତ କେମିତି ଲାଗୁଛି ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକି ରିକ୍ୱେଷ୍ଟ, ଆପଣ ସାଙ୍ଗମାନଙ୍କୁ ଟିକେ କୁହନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଆମ ପରିବାର ଟିକେ ବଢ଼େଇବା, ବହୁତ ଛୋଟିଆ ପରିବାରଟେ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Who among the following is known as Nightingale of India? ଆମ ଇଣ୍ଡିଆର ନାଇଟିଙ୍ଗେଲ ଆମେ କାହାକୁ କହୁଛନ୍ତି? ଲତା ମଙ୍ଗେଶକରଙ୍କୁ ନା ସରୋଜିନୀ ନାଇଡୁଙ୍କୁ ନା ବିଜୟଲକ୍ଷ୍ମୀ ପଣ୍ଡିତଙ୍କୁ ନା ସାରଳା ବେହେନଙ୍କୁ? କାହାକୁ କହୁଛନ୍ତି କହିଲେ ନା ମନେ ରଖିବେ ସରୋଜିନୀ ନାଇଡୁଙ୍କୁ। ବୁଝିଲେ? ତ ଏଙ୍କ ବିଷୟରେ ଆମେ ଆଉ ଟିକେ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷାରେ ପଡ଼େ। ତ ଇଏ କ'ଣ ନା ପ୍ରଥମ ଓମେନ୍ ଥିଲେ, ଫାଷ୍ଟ ଓମେନ୍। କେତେ ଇମ୍ପୋର୍ଟାଣ୍ଟ ହେଇଗଲା ଆପଣ ଜାଣିପାରୁଥିବେ। First women president of INC କ'ଣ ନା ଯଦି ଏଇଠି ବି ଦେଖନ୍ତୁ, ଇଣ୍ଡିଆନ୍ ଓମେନ୍ ଯଦି ଥିବ, ପ୍ରଥମେ ଇଣ୍ଡିଆନ୍ ଓମେନ୍ କିଏ ହେଉଛନ୍ତି ଆପଣଙ୍କର ସରୋଜିନୀ ନାଇଡୁ। ଯଦି ଇଣ୍ଡିଆନ୍ ନ କହିଲା ତାହେଲେ ଅଲଗା ହେଇଯିବ, ଆନି ବେସନ୍ତ ହେଇଯିବେ, ବୁଝିଲେ କି ନାହିଁ? ତ ସେମିତି ଏଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋଏଟ୍ରି ଅଛି, ପୋଏଟ୍ରି ଗୋଟେ ଅଛି। କ'ଣ ତାଙ୍କ ନାଁ ନା ଗୋଲ୍ଡେନ୍ ଥ୍ରେଶୋଲ୍ଡ। ଏଇ ଯେଉଁ ପୋଏଟ୍ରିଟାକୁ ସିଏ ନିଜେ ଲେଖିଥିଲେ। ତ ଦେଖନ୍ତୁ, ସେମିତି ଆମ ଓଡ଼ିଶାର ଓଡ଼ିଶା ନାଇଟିଙ୍ଗେଲ କାହାକୁ କହୁଛନ୍ତି କହିଲେ? ନାଇଟିଙ୍ଗେଲ କାହାକୁ କହୁଛନ୍ତି ନା ମନେ ରଖିଥିବେ କୁନ୍ତଳା କୁମାରୀ ସାବତ। ଇଏ ହେଉଛନ୍ତି ଆମ ଓଡ଼ିଶାର ନାଇଟିଙ୍ଗେଲ। ବୁଝିଲେ? ଇଣ୍ଡିଆ ନାଇଟିଙ୍ଗେଲକୁ ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, in which session the Indian National Congress was the resolution of Purna Swaraj adopted? ଆପଣଙ୍କ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ INC ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନଟାକୁ ଆଡପ୍ଟ କରିଥିଲା, କେଉଁ ସେସନରେ କରିଥିଲା? କଲକାତା ସେସନରେ ନା ବମ୍ବେ ସେସନରେ ନା ସୁରଟରେ ନା ଲାହୋର ସେସନ? ନା ମନେ ରଖିଥିବେ ଲାହୋର ସେସନରେ 1929 ମସିହାରେ। ତ ସେତେବେଳେ INC ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ପ୍ରେସିଡେଣ୍ଟ ଥିଲେ, ଯେଉଁଟାକି ରିଜଲ୍ୟୁସନଟାକୁ ଆଡପ୍ଟ ମାନେ କ'ଣ କହିଲେ ପ୍ରସ୍ତାବଟା ରଖିଥିଲେ, କିଏ କରିଥିଲେ ନା ଜବାହର ଲାଲ ନେହେରୁ। ବୁଝିଲେ ନା? ତ ଏଇ ସମୟର ଯେଉଁ କ୍ୱେଶ୍ଚନ୍ ପଡ଼େ, ଯେଉଁ 31 ଡିସେମ୍ବର 1929ରେ ଏଇ ଆପଣଙ୍କର ପୂର୍ଣ୍ଣ ସ୍ୱରାଜକୁ ଏଫେକ୍ଟ କରିକି କ'ଣ ନା ହୋଷ୍ଟିଂ କରାହେଇଥିଲା ନ୍ୟାସନାଲ୍ ଫ୍ଲାଗ। ନ୍ୟାସନାଲ୍ ଫ୍ଲାଗ କ୍ୱେଶ୍ଚନ୍ର ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ କ'ଣ, ଯେଉଁ ନ୍ୟାସନାଲ୍ ଫ୍ଲାଗଟା ପ୍ରଥମ ହୋଷ୍ଟେଡ୍ କରାହେଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା କେଉଁ ମସିହାରେ ନା 1929 31 ଡିସେମ୍ବରରେ। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, what is the full form of ISRO N national? ତ ଦେଖନ୍ତୁ, what is the full form of ISRO, a National Space Agency of India? ଇଣ୍ଡିଆର ସ୍ପେସ୍ ଏଜେନ୍ସି କେଉଁଟା? ଇସ୍ରୋ ନା? ତ ଇସ୍ରୋର ଫୁଲ୍ ଫର୍ମଟା କ'ଣ କହିଲେ ଦେଖିବା ନା ସମସ୍ତେ ଆମେ ଛୋଟ ପିଲା ବି ଜାଣିଛନ୍ତି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ବୁଝିଲେ? ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following the world's largest mangrove forest? ଏଇସବୁ ଭିତରୁ କେଉଁଟା ୱାର୍ଲଡର ସବୁଠୁ ବଡ଼ ବଡ଼ ଫରେଷ୍ଟ ଯେଉଁଟାକି ଆମ ଇଣ୍ଡିଆର ଅଛି, କେଉଁଟା କହିଲେ ଦେଖିବେ ନା ସୁନ୍ଦରବନ ଫରେଷ୍ଟ। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, BIMSTEC, a regional organization, came in being effect କେଉଁ ଡିକ୍ଲାରେସନ୍ ପରେ ଆପଣଙ୍କର ବିମଷ୍ଟେକ୍ ଆସିଥିଲା, ଯେଉଁ ଗୋଟେ ରିଜନାଲ ଅର୍ଗାନାଇଜେସନ୍ ଯେଉଁଟା ଆସିଥିଲା, କେଉଁଟା କହିଲେ ନା ମନେ ରଖିଥିବେ ବ୍ୟାଙ୍କକ୍ ଡିକ୍ଲାରେସନ୍ ପରେ। ଏଇଟା ଡାଇରେକ୍ଟ ମନେ ରଖନ୍ତୁ, ବ୍ୟାଙ୍କକ୍ ଡିକ୍ଲାରେସନ୍ ପରେ ଆସିଥିଲା। ବୁଝିଲେ ନା? ତ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପଡ଼େ, ବିମଷ୍ଟେକ୍ର ମେମ୍ବର କଣ୍ଟ୍ରି କେତେଟା ଆଉ କ'ଣ କ'ଣ ପରୀକ୍ଷାରେ ପଡ଼େ, ଆଉ ବହୁତ ହେକ୍ଟିକ୍ ଲାଗେ ମନେ ରଖିବା ନାଗି। ମୁଁ ଆପଣଙ୍କୁ ସେଥିପାଇଁ ଗୋଟେ ଟ୍ରିକ୍ କହିଥିଲି, ମନେ ଅଛି ସେଇଟା? ତ ଫାଷ୍ଟ କୁହନ୍ତୁ, ବିମଷ୍ଟେକ୍ର ଟୋଟାଲ ମେମ୍ବର କଣ୍ଟ୍ରି କେତେ ନା ସାତଟା। କ'ଣ କ'ଣ ନା ମନେ ରଖିଥିବେ MBBS in Thailand। ଥାଇଲାଣ୍ଡରେ ଆପଣ MBBS କରିବାକୁ ଯାଇଛନ୍ତି। ବୁଝିଲେ ନା? ତ ସାତଟା କଣ୍ଟ୍ରି ପୁରା ଲେଖିଦେବା। କ'ଣ ନା ଏମ୍ର ହେଉଛି ମିଆଁମାର, ମିଆଁମାର। ବିର କ'ଣ କହିଲେ ନା ବାଂଲାଦେଶ। ଆଉ ଆପଣଙ୍କର ବିର କ'ଣ କହିଲେ? ଭୁଟାନ। ଏସ୍ର କ'ଣ ନା ଶ୍ରୀଲଙ୍କା। ତ ଆଇର କ'ଣ? ଇଣ୍ଡିଆ। ଏନ୍ର କ'ଣ? ନେପାଳ। କେତେଟା ହେଲା କହିଲେ ଦେଖିବା? 1, 2, 3, 4, 5, 6, ଲାଷ୍ଟଟା ହେଉଛି ଥାଇଲାଣ୍ଡ। ସାତଟା କଣ୍ଟ୍ରି ଆପଣଙ୍କର ବିମଷ୍ଟେକ୍ରେ। ତ ତାର ମେମ୍ବର କଣ୍ଟ୍ରିଟାକୁ ମନେ ରଖିବା ପାଇଁ ଟ୍ରିକ୍ ଦେଖନ୍ତୁ, କେତେ ସୁନ୍ଦର ଟ୍ରିକ୍, MBBS in Thailand। ତ ଏଭଳିଆ ସବୁ ଏସିଆନ୍ କଣ୍ଟ୍ରି ଟ୍ରିକ୍, ଆପଣଙ୍କର ସାର୍କ କଣ୍ଟ୍ରି ଟ୍ରିକ୍ ସବୁ ମୁଁ ଆପଣଙ୍କୁ କହିଛି ସର୍ଟ କରିକି, ସବୁ ଆପଣ ଦେଖିଦେବେ ଯାଇକି ଥରେ ଥରେ। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who are the first chairman of Planning Commission of India? ଆପଣଙ୍କର ଯେଉଁ ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ହେଇଥିଲା, ତା ଦେହରେ ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ନା ମୋରାରଜୀ ଦେଶାଇ? କିଏ ମୋତେ କହିଲେ ନା ମନେ ରଖିଥିବେ ଜବାହରଲାଲ ନେହେରୁ। ଅପସନ୍ ଏ ହେଉଛି ରାଇଟ୍ ଅପସନ୍। ବୁଝିଲେ? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, if unemployment continues to be a long term feature of a country is called?
ବୁଝିଲେ? 12ଟା ସିଡ୍ୟୁଲକୁ ଆପଣ ମନେ ରଖିବେ, ଜମା ବି ଭୁଲିବେନି। ଟ୍ରିକ୍ ହେଉଛି ଟିୟର୍ସ ଅଫ୍ ଓଲ୍ଡ PM। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who among the following was the second disciple of Mahima Gosai? ମହିମା ଗୋସାଇ ଯେଉଁ ଆପଣଙ୍କର ସେ ସେକେଣ୍ଡ, ତାଙ୍କର ସେକେଣ୍ଡ ଡିସିପ୍ଲିନ୍ କିଏ ଥିଲେ ନା ମନେ ରଖିଥିବେ ଭୀମ ଭୋଇ ଥିଲେ ସେକେଣ୍ଡ ଡିସିପ୍ଲିନ୍। ଆଚ୍ଛା, ତାହେଲେ ଫାଷ୍ଟ ଡିସିପ୍ଲିନ୍ କିଏ ଥିଲେ ନା ଫାଷ୍ଟ ଥିଲେ ଗୋବିନ୍ଦ ବାବା। ତ ଏଙ୍କୁ ଆଉ କ'ଣ କହନ୍ତି ନା ଗୋବିନ୍ଦ, ଏଙ୍କର ଆକ୍ଚୁଆଲ ନାଁଟା ଯେଉଁ ଗୋବିନ୍ଦ ଦାସ। ତ ଇଏ କ'ଣ ଥିଲେ କହିଲେ ଫାଷ୍ଟ ଡିସିପ୍ଲିନ୍ ଥିଲେ କାହାର ନା ମହିମା ଗୋସାଇ। ସେକେଣ୍ଡ କିଏ ନା ଭୀମ ଭୋଇ। ବୁଝିଲେ? ଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତ ଚାଲନ୍ତୁ, Warli painting is originated in which of the following states of India? ଇଣ୍ଡିଆର କେଉଁ ଷ୍ଟେଟ୍ରୁ ଆପଣଙ୍କର ୱାର୍ଲି ପେଣ୍ଟିଂଟା ଅରିଜିନେଟ୍ କରିଛି, ମାନେ ବାହାରିଛି କହିଲେ ଦେଖିବା ନା ମନେ ରଖିଥିବେ ମହାରାଷ୍ଟ୍ର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, under whose chairmanship the Commission on Centre State Relationship was appointed in 1983? 1983ରେ ଯେଉଁ ଆପଣଙ୍କର ସେଣ୍ଟର ଷ୍ଟେଟ୍ ରିଲେସନସିପ୍ଟା ଯେଉଁ ଗୋଟେ କମିଶନ କରାହେଇଥିଲା, ତ ସେଟାର ଚେୟାରମ୍ୟାନ୍ କିଏ ଥିଲେ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ ଆର୍ ଏସ୍ ସରକାରିଆ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following rivers originated from Sinkarna Hill of Eastern Ghat in Koraput district? ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ସିଙ୍କର୍ଣ୍ଣ ହିଲ୍ରୁ କେଉଁ ରିଭରଟା ଅରିଜିନେଟ୍ କରିଛି କହିଲେ ଦେଖିବା? କୋଲାବ, ସାଳନ୍ଦୀ, ବଂଶଧାରା, ବୁଢ଼ାବଳଙ୍ଗ। କିଏ କହିଲେ ନା ମନେ ରଖିଥିବେ କୋଲାବ ରିଭର। ଏଇ କ୍ୱେଶ୍ଚନକୁ ଆମେ ଏତେ ଇଜିରେ ଛାଡ଼ିବାନି। ଦେଖନ୍ତୁ ସାଳନ୍ଦୀ, ସାଳନ୍ଦୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଫ୍ କେଉଁ ରିଭରର ଟ୍ରିବ୍ୟୁଟାରୀ ନା ବୈତରଣୀ। ବୈତରଣୀ ରିଭରର ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କ କ'ଣ ନା ସାଳନ୍ଦୀ। ଇଏ କେଉଁଠୁ ଅରିଜିନ୍ କରିଥିଲା ନା origin at Meghasani Hill. Meghasani Hill କେଉଁଠି? ମେଘାସାଣୀ ହିଲ୍ ନା ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାହାରିଛି କେଉଁଟା ଆପଣଙ୍କର ନା ସାଳନ୍ଦୀ ରିଭରଟା। ବୁଝିଲେ ନା? ତ ୟା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି। କ'ଣ ସେ ଡ୍ୟାମ୍ଟା ନା ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ ଯାହା ବି କହୁଛି ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ବୁଝିଲେ? ତ ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରିଛି ଏଟା ବି କ୍ୱେଶ୍ଚନ୍ରେ ପଡ଼େ ନା ମୟୂରଭଞ୍ଜରୁ ତ ବାହାରିଲା, ତେଣୁ ମୟୂରଭଞ୍ଜ ଦେଇକି ତ ସିଓର ଫ୍ଲୋ କଲା। ତାପରେ ଆପଣଙ୍କର କେଉଁଝରକୁ ଆଇଲା, କେଉଁଝରରୁ ଆପଣଙ୍କୁ ବିଡିକେକୁ ଆଇଲା। ବୁଝିଲେ? ତ ଇଏ ବୈତରଣୀର ତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ତ ବୈତରଣୀ ସହିତ ମିଶିଲା କେଉଁଠି ନା ମନେ ରଖିଥିବେ ଜଏନ୍ ବୈତରଣୀ ଏଟ୍ ତିନ୍ତର ଘାଟ। ତିନ୍ତର ଘାଟ, ତିନ୍ତର ଘାଟ କେଉଁଠି ନା ଆରଡ଼ିରେ। କ୍ଲିୟର ହେଇଗଲେ ନା? ତ ଦେଖନ୍ତୁ ବୈତରଣୀ, ବୈତରଣୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର। ଇଏ କେଉଁଠୁ ବାହାରିଲା କହିଲେ ନା ଗୋନାସିକା ହିଲ୍। ଏଇଟା ବି ପରୀକ୍ଷାରେ ବହୁତ ଥର ପଡ଼ିଛି, ଗୋନାସିକା ହିଲ୍। ଅର୍ ତାକୁ କ'ଣ କହନ୍ତି ନା ଗୁପ୍ତ ଗଙ୍ଗା ହିଲ୍। ବୁଝିଲେ ନା? ତ ଇଏ କେଉଁଠୁ ବାହାରିଲା ନା କେଉଁଝରରୁ। ତ ଇଏ କ'ଣ, ୟାକୁ କ'ଣ କହନ୍ତି ନା gift river of Jajpur, ଯାଜପୁରର ଗିଫ୍ଟ ରିଭର ବୋଲି ବି କୁହନ୍ତି। ବୁଝିଲେ? ଆଉ କ'ଣ କହନ୍ତି ନା ଗଙ୍ଗା ଅଫ୍ ଓଡ଼ିଶା। ମୋତେ କହିବେ କମେଣ୍ଟ ମାଧ୍ୟମରେ ଏମିତି ଆମେ ପଢ଼ିବାଟା ଆମକୁ ପ୍ରଫିଟ୍ ହେଉଛି କି ନାହିଁ କହିଲେ ନିହାତି ଜଣାଇବେ। ତ ଦେଖନ୍ତୁ ବଂଶଧାରା ଇଏ କେଉଁଠୁ ବାହାରିଛି କହିଲେ ୟାର ଅରିଜିନ୍ କେଉଁ ଜାଗାରୁ ନା ମନେ ରଖିଥିବେ କଳାହାଣ୍ଡିରୁ, କଳାହାଣ୍ଡି। ତ ସେମିତି ଦେଖନ୍ତୁ ବୁଢ଼ା ବଳଙ୍ଗ, ତ ଏକୁ ଆଉ ଗୋଟେ ରିଭର କହନ୍ତି, କ'ଣ ତା ନା ବଲଙ୍ଗ ରିଭର, ବଲଙ୍ଗ ରିଭର। ତ ଇଏ ଅରିଜିନ୍ କେଉଁଠି ହେଇଛି ନା ମନେ ରଖିଥିବେ ଶିମିଳିପାଳ, ଶିମିଳିପାଳ ହିଲ୍ରୁ। ତ ଶିମିଳିପାଳଟା କେଉଁଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାହାରିଲା ବୁଢ଼ା ବଳଙ୍ଗ। ବୁଝିଲେ? ତ ୟା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ଅଛି ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ଫଲ୍। କ'ଣ ଏଟା ନା ଟଲେଷ୍ଟ ଫଲ୍ ସେଟା କୁହନ୍ତି ନା ମନେ ରଖିଥିବେ ସେଟା ହେଉଛି ବରେହି ପାଣି ୱାଟରଫଲ୍। ବୁଝିଲେ ନା? ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଇଆ ଥିଲା ଆମର ସେଟ୍ ନମ୍ବର 15ର ଡିସ୍କସନ୍। ତ ଏଇଠି ଆମେ ସାରୁଛନ୍ତି। ତ ଧନ୍ୟବାଦ ମୋ ସହିତ ଏତିକି ବାଟ ଯୋଡ଼ି ହେଇଥିବାରୁ। ତ ପ୍ଲସ୍ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ମୋର ଏତିକି ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ନିହାତି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା, ଆମ ଚ୍ୟାନେଲଟିକୁ ବଢ଼େଇବା। ତ ଧନ୍ୟବାଦ, ଫେର ଦେଖା ହେବା ସେଟ୍ ନମ୍ବର 16ରେ। ରହିଲି।